ବାଲିକୁଦା ବିକାଶ ପରିଷଦ ପକ୍ଷରୁ ଉତ୍କଳ ଦିବସ ଓ ବିଶିଷ୍ଟ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କ ଜୟନ୍ତୀ ପାଳିତ। ବାଲିକୁଦା ବିକାଶ ପରିଷଦ ପକ୍ଷରୁ ଆମ୍ବଶାଳ କଲ୍ୟାଣ ମଣ୍ଡପଠାରେ 88ତମ ଉତ୍କଳ ଦିବସ ପାଳନ ଓ ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କ 132ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବାଲିକୁଦା ବିକାଶ ପରିଷଦ ସଭାପତି ରାମଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ପରିଷଦର ସମସ୍ତ କର୍ମକର୍ତ୍ତା ଉତ୍କଳ ଗୌରବ ମଧୁସୂଦନ ଏବଂ ବିଶିଷ୍ଟ ବୈଜ୍ଞାନିକ ପ୍ରାଣକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରିଷଦର ସମ୍ପାଦକ ଜଟାଧାରୀ ଦାସ, ସଭ୍ୟ ହରିଶ୍ଚନ୍ଦ୍ର ଶତପଥୀ, ତିରୁପତି କାନୁନଗୋ ପ୍ରମୁଖ ଯୋଗଦେଇ ପବିତ୍ର ଉତ୍କଳ ଦିବସରେ ଉତ୍କଳର ବରପୁତ୍ରମାନଙ୍କୁ ସ୍ମୃତିଗାନ କରିବା ସହିତ ବାଲିକୁଦା ବିକାଶ ପରିଷଦ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ କରିବା ସହିତ ବାଲିକୁଦା ବ୍ଲକକୁ ସମ୍ପୂର୍ଣ୍ଣ ବିକଶିତ ବ୍ଲକରେ ପରିଣତ କରିବା ଏବଂ ନିକଟରେ ଭାରତ ସରକାର ଜାତୀୟ ରାଜପଥକୁ ନେଇ ତୃତୀୟ ନକ୍ସା ପ୍ରସ୍ତୁତ କରିବାକୁ ଦାବି ଉତ୍ଥାପନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଭୂତିଭୂଷଣ ସ୍ୱାଇଁ, ସଭ୍ୟ, ବାଲିକୁଦା ବିକାଶ ପରିଷଦ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସ ଅବସରରେ ଆମର ସମସ୍ତ ସଭ୍ୟ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। 1903 ମସିହାରେ ଆମର ମଧୁସୂଦନ ଦାସଙ୍କ ଆବାହକତ୍ୱରେ ଯେଉଁ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା, ତା'ର ଫଳସ୍ୱରୂପ 1936 ମସିହାରେ ଆମର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲା। ଭାଷାଭିତ୍ତିକ ଓଡ଼ିଆ ଭାଷାକୁ ନେଇ ଗୋଟିଏ ରାଜ୍ୟ ହେବା ଏ ହେଉଛି ପ୍ରଥମ। ଠିକ୍ ସେହିପରି ଭାବରେ ଆଜି ଯେଉଁ 2023 ମସିହାରେ ବାଲିକୁଦାର ବିକାଶ ପରିଷଦ ଗଠନ କରାଯାଇଛି, ଭାରତମାଳା ଜାତୀୟ ରାଜପଥକୁ ନେଇ ଆମର ଦାବି ନିଶ୍ଚିତ ଭାବରେ ପୂରଣ ହେବ, ତୃତୀୟ ନକ୍ସା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆଉ ଏଇ ଯେଉଁ ବାଲିକୁଦା ବିକାଶ ପରିଷଦ ଗଠନ କରାଯାଇଛି, ବାଲିକୁଦା ଅଞ୍ଚଳର କେବଳ ଏଇ ରାଜପଥ ନୁହେଁ, ଯେତେ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରାଯିବାକୁ ଥିବ, ଆମର ବିକାଶ ପରିଷଦ ସେଥିରେ ନିଶ୍ଚିତ ଭାବରେ ସହଯୋଗ କରିବ। ଆଗାମୀ ଦିନରେ ବାଲିକୁଦାକୁ ଏକ ସମ୍ପୂର୍ଣ୍ଣ ବିକଶିତ ବ୍ଲକ ଭାବରେ ଗଢ଼ି ତୋଳିବା ପାଇଁ ବାଲିକୁଦା ବ୍ଲକ ପରିଷଦ ନିଶ୍ଚିତ ଭାବରେ କାର୍ଯ୍ୟ କରିବ, ବିକାଶ ପରିଷଦ ନିଶ୍ଚିତ ଭାବରେ କାର୍ଯ୍ୟ କରିବ।
ମୁଁ ହରିଶ୍ଚନ୍ଦ୍ର ଶତପଥୀ, ବାଲିକୁଦା ବିକାଶ ପରିଷଦର କୋଷାଧ୍ୟକ୍ଷ। ଆଜି ଉତ୍କଳ ଦିବସ ପାଇଁ ଆମେ ପାଳନ କରୁଛୁ ମଧୁବାବୁଙ୍କ ଜୟନ୍ତୀ ଏବଂ ପ୍ରାଣକୃଷ୍ଣ ପରିଜାଙ୍କ ଜୟନ୍ତୀ ପାଳନ କରୁଛୁ। ବିକାଶ ପରିଷଦ ଦ୍ୱାରା ଏବେ ଆମେ ପାଳନ କରୁଛୁ।
ମୁଁ ରାମଚନ୍ଦ୍ର ମହାନ୍ତି, ସଭାପତି, ବାଲିକୁଦା ବିକାଶ ପରିଷଦ। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଆମର ମହାପୁରୁଷ ମଧୁସୂଦନ ଦାସ ଏବଂ ଆମର ଜଗତସିଂହପୁର ଜିଲ୍ଲାର ଗର୍ବ, ଓଡ଼ିଶାର ଗର୍ବ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ଜୟନ୍ତୀ। ଏହି ଅବସରରେ ଆମ ବାଲିକୁଦା ବିକାଶ ପରିଷଦ ତରଫରୁ ଆମେ ଉଭୟ ମହାପୁରୁଷଙ୍କର ଆଜି ଜୟନ୍ତୀକି ଏଠି ବିକାଶ ପରିଷଦ ତରଫରୁ ଆମେ ପାଳନ କରିବା ପାଇଁ ଆଜି ସମସ୍ତେ ଆମେ ଏକଜୁଟ ହୋଇଛୁ।
ମୁଁ ଜଟାଧାରୀ ଦାସ, ବାଲିକୁଦା ବିକାଶ ପରିଷଦର ସମ୍ପାଦକ। ଆଜି ବାଲିକୁଦା ବିକାଶ ପରିଷଦ ଆମର ଆମ୍ବଶାଳ କଲ୍ୟାଣ ମଣ୍ଡପଠାରେ ପବିତ୍ର ଉତ୍କଳ ଦିବସ, 84ତମ 88ତମ ଉତ୍କଳ ଦିବସ ଏବଂ ଆମର ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମର ବାଲିକୁଦାର ସମସ୍ତ ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ବାଲିକୁଦା ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା, ସଭ୍ୟସଭାମାନେ ଉପସ୍ଥିତ ରହି ଆଜି ଏହି ପବିତ୍ର ଦିବସକୁ ଆମେ ପାଳନ କରୁଛୁ। କାରଣ ଏ ଉତ୍କଳ ମାଟି ହେଉଛି ଆମର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ମାଟି। ଆଜିର ଦିନରେ ଓଡ଼ିଶା ହେଉଛି ଗୋଟେ ଭାଷାଭିତ୍ତିକ ରାଜ୍ୟ ଭାବରେ ପରିଚୟ ଲାଭ କରିଥିଲା। ଯେଉଁ ଯୋଗଜନ୍ମାମାନେ ଏ ସଂଗ୍ରାମ ଲଢ଼ି ଏ ଓଡ଼ିଶାକୁ ଏକ ଭାଷାଭିତ୍ତିକ ପରିଚୟ ଦେଇଥିଲେ, ତାଙ୍କର ପାଖରେ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଉତ୍କଳ ଦିବସ, ଏହି ଦିବସକୁ ଆମେ ବିଗତ ସ୍ୱାଧୀନତା ପୂର୍ବରୁ ଆମେ ପାଳନ କରି ଆସୁଛୁ। ଇଏ ଗୋଟେ ଓଡ଼ିଆ ଜାତିର ଗର୍ବ, ଯାହାକି ଭାରତବର୍ଷରେ ବିଭିନ୍ନ ରାଜ୍ୟ ଥିଲେ ମଧ୍ୟ ପ୍ରଥମ କରି ସ୍ୱାଧୀନତା ପୂର୍ବରୁ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବରେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ତେଣୁ ଆମେ ସେଥିପାଇଁ ଓଡ଼ିଆ ହିସାବରେ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ଆଜି ବାଲିକୁଦା ବିକାଶ ପରିଷଦ ତା'ର ଏହି ଦିବସଟାକୁ ଅତି ଉତ୍ସାହଜନକ ସହିତ ପାଳନ କରୁଛି ଏବଂ ଆମେ ସେଇ ପୂର୍ବସୂରୀମାନଙ୍କୁ ମନେ ପକାଇବା ପାଇଁ ଏବଂ ଆମର ଜାତିର ବରପୁତ୍ରମାନଙ୍କୁ ମନେ ପକାଇବା ପାଇଁ ଆମର ଏ ଦିବସ। ତେଣୁ ତାଙ୍କରି ସ୍ମୃତିକୁ ଉଜ୍ଜୀବିତ କରିବା ସହିତ ଆମେ ଓଡ଼ିଆ ହିସାବରେ ଆମ ବାଲିକୁଦା ଅଞ୍ଚଳର ସେଇ ପୂର୍ବସୂରୀମାନଙ୍କୁ ମନେ ପକାଇବା ପାଇଁ ଆମେ ଆଜି ଦିବସକୁ ପାଳନ କରୁଛୁ। ଏହି ଦିବସରେ ସମସ୍ତଙ୍କୁ ଆମେ ଓଡ଼ିଆବାସୀ, ଓଡ଼ିଆ ଜାତିକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଏ ଦିବସକୁ ଉତ୍ସାହର ସହିତ ପାଳନ କରୁଛୁ।